ବନ୍ଧା ହେଲେ ମହିଳା ଅବକାରୀ ଅଧୀକ୍ଷକ। ସ୍ତ୍ରୀଙ୍କ ଯୋଗୁଁ ଆଇଆଇସି ସ୍ୱାମୀଙ୍କୁ ତନାଘନା। ଦୁର୍ନୀତିରେ ଉବୁଟୁବୁ ରାୟଗଡ଼ାର ଅବକାରୀ ଅଧୀକ୍ଷକ ନୀନା ବେଉରା। ଏହି ଦୁର୍ନୀତିଖୋର ଅଫିସରଙ୍କ ନାଁରେ ମାଳମାଳ ପିଟିସନ ପଡ଼ିବା ପରେ ଲାଞ୍ଚ ଟଙ୍କା ନେଇ ଫେରିବା ରାସ୍ତାରେ ବାନ୍ଧିଲା ଭିଜିଲାନ୍ସ। ରାୟଗଡ଼ାରୁ ଭୁବନେଶ୍ୱର ଆସି ମୋଟା ଅଙ୍କର ଟଙ୍କା ନେଇ ଫେରୁଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ ଏହି ମହିଳା ଅଫିସର। ଏପରିକି ତାଙ୍କ ନିକଟରୁ ଜବତ 6 ଲକ୍ଷ ଟଙ୍କାର ହିସାବ ବି ଦେଇପାରିନଥିଲେ।
ଭୁବନେଶ୍ୱର और ଖୋର୍ଦ୍ଧା ମଝିରେ ଆମର ଇଣ୍ଟରସେପ୍ସନ ଟିମ୍ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ରାୟଗଡ଼ାକୁ ଇଣ୍ଟରସେପ୍ଟ କରିଥିଲା। 6 ଲକ୍ଷ ଟଙ୍କା କ୍ୟାଶ ରିକଭର କରାହେଇଛି। ଏଇ କନେକ୍ସନରେ ଭୁବନେଶ୍ୱରର ଭିଜିଲାନ୍ସ ଡିଭିଜନରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ କେସ୍ ରେଜିଷ୍ଟର କରାହେଇଛି। ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ କରାହେଇଛି।
ମହିଳା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ଏଭଳି କାରନାମା ପରେ ଭିଜିଲାନ୍ସ ରାଡାରକୁ ଆସିଯାଇଛନ୍ତି ତାଙ୍କ ସ୍ୱାମୀ ନିହାର ରଞ୍ଜନ ମହାନ୍ତି। ନିହାର ମାହାଙ୍ଗା ଥାନାର ଆଇଆଇସି ହୋଇଥିବାରୁ ତାଙ୍କୁ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାଳୟରେ 8 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରା କରାଯାଇଛି। ଭୁବନେଶ୍ୱରରେ ଥିବା ଭଡ଼ାଘର ସମେତ ଅଫିସ, ବାସଭବନ ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପ୍ରାଥମିକ ପର୍ଯ୍ୟାୟରେ ସୁନା ଅଳଙ୍କାର, ଘର, ଜମି, ବ୍ୟାଙ୍କ ପାସବୁକ୍, ବୀମା ରାଶି ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
ସେ କରିଛନ୍ତି କି ନାହିଁ ମୁଁ କହିପାରିବିନି। ମୋତେ ତ କେହି ଜଣେଇ ନଥିଲେ। ମୋତେ ଯେତେବେଳେ ଜଣେଇଲେ ମୁଁ ଆସିଛି ଦେଖା କରିବା।
କିଏ ଯୋଗାଯୋଗ କଲା?
Additional SP sir.
କେତେବେଳେ ଏବେ? ଆଜି ସକାଳେ?
ଆଜି ସକାଳେ।
ଆଜି ସକାଳେ କରୁଛନ୍ତି, କାଲି କରିଥିଲେ? କାଲି ଆପଣଙ୍କୁ ରିଙ୍ଗ ଯାଇଥିଲା?
ନାଇଁ, ରାତିରେ ଯାଇନି କିଛି।
ଟଙ୍କାଟା ଜବତ ହେଇଛି,
ମୁଁ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଇନଭେଷ୍ଟିଗେସନ ଚାଲୁ ଅଛି, ଆରମ୍ଭ କରାହେଇଛି। ବର୍ତ୍ତମାନ ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛୁ। ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆକ୍ସନ ନିଆଯିବ।
ନୀନା ଏହି 6 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲେ? ରାୟଗଡ଼ାରେ ରହୁଥିବା ନୀନା ଭୁବନେଶ୍ୱରରୁ ଟଙ୍କା ନେଇ କୁଆଡ଼େ ଯାଉଥିଲେ? ଭିଜିଲାନ୍ସ ଅଧିକାରୀଙ୍କୁ ଜବତ ଟଙ୍କାର ହିସାବ ଦେଇପାରିଲେ ନାହିଁ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।